ଛୁଇଁ ଆଚାର କରିବା ପାଇଁ କିଛି ଏଭଳି ଲମ୍ବା ଲମ୍ବା ଛୁଇଁ ଆଉ କିଛି କଞ୍ଚା ଲଙ୍କା, କିଛି ଅଦା ଖଣ୍ଡେ ଆଉ ରସୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ, ପଞ୍ଚଫୁଟଣ, ସୋରିଷ, ପାନମଧୁରୀ, ଜିରା, ଶୁଖିଲା ଲଙ୍କା, ତେନ୍ତୁଳି ମଣ୍ଡ, ଅଏଲ୍, ରିଫାଇନ୍ ଅଏଲ୍ ଆଉ ହେଙ୍ଗୁ ଦରକାର। ପ୍ରଥମେ କିଛି ସୋରିଷକୁ ଭାଜି ନିଅନ୍ତୁ। ସୋରିଷକୁ ବେଶୀ ଭାଜିବେନି, ଅଳ୍ପ ହାଲକା ଭାଜିବେ। ହେଇଗଲା ପରେ ବାହାର କରିଦିଅନ୍ତୁ ଗୋଟେ ପାତ୍ରକୁ। ସେଥିରେ କିଛି ଜିରା ଭାଜି ନିଅନ୍ତୁ। ଏଇଭଳି ଭାବେ ସବୁ ମସଲାକୁ ଭାଜି ନେବେ। ଧନିଆ, ପାନମଧୁରୀ, ସବୁ ମସଲାକୁ ଭାଜି ରଖିଦେବେ। ସବୁ ମସଲା ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଦରଦରା ପେଶିଦେବେ। ବର୍ତ୍ତମାନ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଦରଦରା ପେଶି ନେବେ। ଏଭଳି ଭାବେ ପେଶିବେ, ବେଶୀ ଚିକଣ କରିବେନି। ତେଲ ଗରମ କରିଦେବେ, କିଛି ଅଳ୍ପ ତେଲ, 2 ଚାମଚ ଖଣ୍ଡେ। ସେଥିରେ ପଞ୍ଚଫୁଟଣ ଫୁଟାଇ ନେବେ। ପଞ୍ଚଫୁଟଣକୁ ଏପଟ ସେପଟ ଟିକେ କରି ଫୁଟିଲା ପର୍ଯ୍ୟନ୍ତ ଭାଜି ନେବେ। ଏଥର ପଞ୍ଚଫୁଟଣ ଭାଜି ହୋଇ ଆସିଲାଣି। କିଛି ଶୁଖିଲା ଲଙ୍କା ପକାଇଦେବେ, 4-5ଟି। ସେଥିରେ ହେଙ୍ଗୁ ପକାଇ ନେବେ। ତା ଦେହରେ ପେଶି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇଦେବେ। ତାକୁ ଭଲ ଭାବେ କଷି ନେବେ। ଦେଖିବେ ତଳୁ ଯେମିତି ଲାଗିବନି। ଘାଣ୍ଟି ଘାଣ୍ଟି ଭାଜିବେ। ମସଲାର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ଭାଜି ନେବେ। ଏଥର ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବେ।
ଏଥର ତେନ୍ତୁଳି ଗୁଣ୍ଡ ଦେଇଦେବେ କିଛି ସମୟ ପରେ। ଏଥର ଆମଚୁର ପାଉଡ଼ର 2 ଚାମଚ ପକାଇଦେବେ। ଏଥର ଆଉ କିଛି ତେଲ ସେଥିରେ ଆଡ଼୍ କରିନେବେ, କାହିଁକିନା ଆଚାରରେ ତେଲ ବହୁତ ଭଲ ଲାଗିଥାଏ। ଜରିବା ପାଇଁ ବି ସୁବିଧା ହେଇଥାଏ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଆମର ଅଦା, କଞ୍ଚା ଲଙ୍କା, ରସୁଣ ଆଉ ତେନ୍ତୁଳି ମୁଣ୍ଡ ଭାଜି ହୋଇ ଆସିଲାଣି। ଏଥର ବର୍ତ୍ତମାନ ଗୋଟେ କଡ଼େଇରେ ତେଲ ଗରମ କରି ସେଥିରେ ଛୁଇଁ ଭାଜି ନେବା, ଛାଣି ନେବେ ଏମିତି। ଏପଟେ ସେପଟେ ଓଲଟେଇ ତାକୁ ଫ୍ରାଏ କରିବେ। ବର୍ତ୍ତମାନ ଆମର ହେଇ ଆସିଛି ଛୁଇଁ, ତାକୁ କାଢ଼ି ନେବେ। ଆମର ଏଠି ତେନ୍ତୁଳି ମଣ୍ଡ ବି ପ୍ରସ୍ତୁତ ହେଇଯାଇଛି, ତାକୁ ଓହ୍ଲେଇ ନେବେ, ଗ୍ୟାସ୍ ବନ୍ଦ କରିଦେବେ। ସେଥିରେ ଛୁଇଁ ପକାଇଦେବେ ଆଉ ଦରଦରା ପେଶା ମସଲା ଯେଉଁ କୁଟିକି ରଖିଥିଲେ ତାକୁ ବି ପକାଇଦେବେ। ତାକୁ ଲେଉଟ ପାଉଟ କରି ଗୋଳେଇ ନେବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି। ତା ଦେହରେ କିଛି ଲୁଣ ଗୋଳେଇ ନେବେ।
ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।